ଚୁପ୍, ଏଇ ଚୁପ୍।
ଆକ୍ସନ ମୁଡ୍‌ରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ଏଇ ଚୁପ୍। କୋଉଠିକି ଯିବ ତମେ କୁହ, ଆଜି ତମ ଟ୍ରାନ୍ସଫର କରିଦବା।
ଆବାସ ଯୋଜନା ଗରିବଙ୍କୁ କାହିଁକି ମିଳିନି ଘର, ବର୍ଷିଲେ ବିଡିଓଙ୍କ ଉପରେ।
ମଜାକ ଚାଲିଛି ଏଠି, ଏଭଳିଆ ଲୋକ ପାଇବେନି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା, ରାଗିକି ପଞ୍ଚମ ମନ୍ତ୍ରୀ। ପ୍ରକୃତ ଗରିବ କାନ୍ଦୁଛି, ଆବାସ ଯୋଜନା ପାଉଛି କିଏ? ମନ୍ତ୍ରୀଙ୍କ ପାଖରେ ଅଭିଯୋଗ ପହଞ୍ଚିବା ପରେ ମନ୍ତ୍ରୀ ନିଜେ ଘଟଣାସ୍ଥଳକୁ ଯାଇ ସ୍ଥିତିର ତଦାରଖ କରିଥିଲେ। ଆଉ ତାପରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଲା, ତାହା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, ବିଡିଓଙ୍କ ବେଳା ଖରାପ କଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗରିବଙ୍କ ଦୁଃଖ ଦେଖି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଲୋକଙ୍କ ସାମ୍ନାରେ ଧୋଇ ଦେଇଥିଲେ। ଘଟଣାସ୍ଥଳରେ ପହଞ୍ଚି ଯେତେବେଳେ ଗ୍ରାଉଣ୍ଡ ଜିରୋର ବାସ୍ତବ ଚିତ୍ର ଦେଖିଲେ, ମନ୍ତ୍ରୀ ରାଗିକି ପଞ୍ଚମ ହୋଇଯାଇଥିଲେ। ଯେଉଁ ଲୋକଙ୍କ ମୁଣ୍ଡ ଉପରେ ପକ୍କା ଘର ରହିବା କଥା, ସେମାନେ ଆଜି ବର୍ଷା ରାତିରେ ଭଙ୍ଗା ଚାଳ ଘରେ ଜୀବନ କାଟୁଛନ୍ତି। ଏହି ଦୃଶ୍ୟ ଦେଖି ମନ୍ତ୍ରୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହଁ ଆଜ୍ଞା, ଆବାସ ଯୋଜନା ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଆସୁଥିବା ବେଳେ ପ୍ରକୃତ ଗରିବ ବା ଯୋଗ୍ୟ ହିତାଧିକାରୀ ଏହି ଯୋଜନାରେ ଘର ନ ପାଇବା, ବର୍ଷା ଋତୁରେ ଆଖିରୁ ଲୁହ ଝରାଇ ଭଙ୍ଗା ଘରେ ଜୀବନ କାଟିବା ଦେଖି ଲୋକଙ୍କ ସାମ୍ନାରେ ବିଡିଓ ଓ ପିଓଙ୍କୁ କଡ଼ା ପ୍ରଶ୍ନ କରିଥିଲେ ମନ୍ତ୍ରୀ।
କଟା ହେଇଛି ତ କଟା ହେଇନି କଣ?
ଏଇଟା ଆମ ଘର, ତମକୁ ମୁଁ ଦୁଇ ଜଣ ଏଇ ଘରେ ଥିଲେ ତ ଜଣଙ୍କର ଯଦି ଦୁଇ ବଖରା ହେଲା, ଆଉ ଜଣଙ୍କର ଦୁଇ ବଖରା ପାଇଁ ଆମେ ଜଣକୁ ଦେଇଛୁ ଏଠି ଭାଇ।
କାଟିଲ କାହିଁକି?
ସାର୍, କାଟିନୁ ଜଣକୁ ତ।
ଏଇ ଘରଟା ଯାହାର ତାର କଟି ଯାଇଛି।
ତାର କଟିଛି, ଦେଖ ଲିଷ୍ଟ ଭଲ କି ଦେଖ।
ସାର୍, ତିନି ଭାଇ ଥିଲେ, ଗୋଟେ ଭାଇ ଏଠି ରହୁଛନ୍ତି, ତା ବାପା ମା ରହୁଛନ୍ତି। ଗୋଟେ ଭାଇର ସେ ଏଲାଉ କରୁଥିଲା, ମୁଁ କହିଲି ଆଉ ଗୋଟେ ଭାଇର ଦେଇଦେ।
ବାସ୍, କରିବାରେ କଣ ଅଛି?
ସାର୍, ଦେଇଦେଇ।
ତମର ଶୁଣ, ପ୍ରଧାନମନ୍ତ୍ରୀ ଆବାସ ଅନଲିମିଟେଡ ଅଛି, କିଛି ଲିମିଟ ନାହିଁ। ଏଇଟା କାହିଁ ଏଥିରେ ସବୁ ରାଜନୀତି କରୁଛ? ଏଥିରେ ବେପାର କାହିଁ କରୁଛ? କାହିଁ ବେପାର କରୁଛ? ପିଓର 50ଟା, ସରପଞ୍ଚର 50ଟା, ଗୋଟାକୁ 10,000 ଟଙ୍କା କଲେକ୍ସନ, ଏଗୁଡ଼ା ସବୁ କଣ କଣ ଚାଲିଛି ସବୁ? କୋଉଠିକି ଯିବ ତମେ କୁହ, ଆଜି ତମ ଟ୍ରାନ୍ସଫର କରିଦବା, ଆଜି ଟ୍ରାନ୍ସଫର କରିଦବା। ୟାଙ୍କର ତ ଟ୍ରାନ୍ସଫର ହେଇସାରିଲାଣି, ତମର ଟ୍ରାନ୍ସଫରଟା ଆଜି କରିଦବା। ମଜାକ ଚାଲିଛି ଏଠି, ଏଭଳିଆ ଲୋକ ପାଇବେନି।
ସାର୍, ଦିଆ ହେଇଛି।
ଏଇ ଚୁପ୍, ଆର୍ଗୁମେଣ୍ଟ କରୁଛ।
ସେ ତିନି ଭାଇ ସେମାନେ।
କଥାବାର୍ତ୍ତା କରିବ, ଉପରେ ପଡି କଥାବାର୍ତ୍ତା କରିବନି ନା।
ଏମାନେ ଯଦି ପ୍ରକୃତ ଗରିବ, ତାହେଲେ ଏପର୍ଯ୍ୟନ୍ତ ଘର କାହିଁକି ପାଇନାହାନ୍ତି? କେଉଁ ଆଧାରରେ ହିତାଧିକାରୀ ଚୟନ କରାଯାଉଛି? ଯୋଗ୍ୟ ଲୋକଙ୍କ ନାଁ ତାଲିକାରେ କାହିଁକି ନାହିଁ? ଏଭଳି ଏକାଧିକ ପ୍ରଶ୍ନ କରିଥିଲେ ମନ୍ତ୍ରୀ। ସରକାର ଗରିବଙ୍କ ମୁଣ୍ଡ ଉପରେ ଛାତ ଖଣ୍ଡେ ଦେବା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରି ବିଭିନ୍ନ ଆବାସ ଯୋଜନା କରୁଛନ୍ତି। ହେଲେ ସେ ଯୋଜନାର ଲାଭ ଯଦି ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚୁନାହିଁ, ତାହେଲେ ଏହା ଅତ୍ୟନ୍ତ ଚିନ୍ତାର ବିଷୟ। ଯେଉଁମାନେ ବର୍ଷ ବର୍ଷ ଧରି ଆଶା ବାନ୍ଧି ବସିଛନ୍ତି, ସେମାନେ ଆଜି ବି ଭଙ୍ଗା କୁଡ଼ିଆରେ ଜୀବନ କାଟୁଛନ୍ତି। ଏପଟେ କିଛି ଅଯୋଗ୍ୟ ବ୍ୟକ୍ତି ଘର ପାଇଥିବା ଅଭିଯୋଗ ମଧ୍ୟ ଉଠୁଛି, ଯାହାକୁ ନେଇ ସାଧାରଣ ଲୋକଙ୍କ ମନରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଯାହାର ବାସ୍ତବ ଚିତ୍ର ଆଜି ମନ୍ତ୍ରୀ ନିଜ ଆଖିରେ ଦେଖି ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ଗରିବଙ୍କ ଦୁଃଖ ଦେଖି ମନ୍ତ୍ରୀ ସ୍ପଷ୍ଟ ଭାବେ କହିଥିଲେ ଯେ ସରକାରଙ୍କ ଯୋଜନାର ଲାଭ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ଦରକାର। କୌଣସି ପ୍ରକାର ଅବହେଳା କିମ୍ବା ଅନିୟମିତତାକୁ ବରଦାସ୍ତ କରାଯିବ ନାହିଁ। ଢେଙ୍କାନାଳ ବ୍ଲକର ବିଡିଓ କେଉଁମାନଙ୍କୁ ଘର ଦେଇଛନ୍ତି, ତାହାର ତଦାରଖ ଠିକ୍ ଭାବେ କରୁଛନ୍ତି କି ନାହିଁ ବୋଲି ଲୋକଙ୍କ ସାମ୍ନାରେ ପ୍ରଶ୍ନ କରିଥିଲେ ଯୋଗାଣ ମନ୍ତ୍ରୀ। ଏହି ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ସମସ୍ତଙ୍କ ନଜର ରହିଛି ପ୍ରଶାସନ ପରବର୍ତ୍ତୀ ସମୟରେ କେଉଁ ପଦକ୍ଷେପ ନେଉଛି ଏବଂ ପ୍ରକୃତ ଗରିବମାନେ ସେମାନଙ୍କର ହକ୍ର ଘର କେବେ ପାଉଛନ୍ତି। Bureau report, Odia express.